ରାଜ୍ୟର ସମସ୍ତ ଧର୍ମ ଅନୁଷ୍ଠାନକୁ ଖୋଲିବା ପାଇଁ ଦାବି କରିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ।
ଏନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରାଯାଇଛି। କରୋନାର ଦ୍ୱିତୀୟ ଲହରରେ ବହୁ ଧନଜୀବନ ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ରାଜ୍ୟ ଏବଂ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ସଂକ୍ରମଣରେ ବହୁ ଲୋକ ରୋଗଗ୍ରସ୍ତ ହୋଇ ଜୀବନ ହାରିଛନ୍ତି ଏବଂ ତାଙ୍କ ପରିବାର ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛି। ଏଭଳି ପରିସ୍ଥିତିରେ ଜନସାଧାରଣଙ୍କ ମାନସିକ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଧର୍ମାନୁଷ୍ଠାନଗୁଡ଼ିକର ଭୂମିକା ରହିଛି। ସାଧାରଣ ଜନତା ନିଜର ଶାନ୍ତି ଓ ଦୁଃଖ ଜଣାଇବା ପାଇଁ ମନ୍ଦିର ଆଦି ଉପରେ ନିର୍ଭର କରିଥାନ୍ତି। ଏଥିସହ ଧର୍ମାନୁଷ୍ଠାନଗୁଡ଼ିକରେ କାମ କରୁଥିବା ବ୍ୟକ୍ତିମାନେ ମଧ୍ୟ ନିଜ ଜୀବନ ଜୀବିକା ହରାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କୋଭିଡ କଟକଣା ମଧ୍ୟରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ନିବେଦନ କରିଛନ୍ତି ସଂଘର ସଭାପତି ରାମକୁମାର ପାତ୍ର। ଧର୍ମାନୁଷ୍ଠାନଗୁଡ଼ିକରେ ଟିକା ଗ୍ରହଣ କରିଥିବା ବ୍ୟକ୍ତିଙ୍କ ପ୍ରବେଶକୁ ଅନୁମତି ଦେବା ସହ କିଛି ନିୟମ ନିର୍ଦ୍ଧାରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସଭାପତି ଶ୍ରୀ ପାତ୍ର। ଅନ୍ୟ ରାଜ୍ୟଗୁଡ଼ିକରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିଥିବା ବେଳେ ଓଡ଼ିଶାରେ ମଧ୍ୟ ଯଥାଶୀଘ୍ର କୋଭିଡ ନିୟମ ମଧ୍ୟରେ ମନ୍ଦିର ଓ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯୋଗଦେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କିରଣ କୁମାର ସାହୁ, ଅଶୋକ କୁମାର ନିମାଇ, ପ୍ରହ୍ଲାଦ ପାଣିଗ୍ରାହୀ, ଜଗଦୀଶ ପ୍ରଧାନ, କୋମଳ ପାତ୍ର, ମଧୁସୂଦନ ସାହୁ, ନିରଞ୍ଜନ ପାଣିଗ୍ରାହୀ, ପ୍ରଦୀପ କୁମାର ମିଶ୍ର, ସନ୍ତୋଷ ମିଶ୍ର, ଗୌରୀଶଙ୍କର ମହାନ୍ତି, କେ ରବି ରାଓ, ସୁଦେଶ କୁମାର ଦାସଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।